ଦିଲ୍ଲୀରେ ମୋଦି-ଗବାର୍ଡ ଭେଟଘାଟ। ଆମେରିକାର ଜାତୀୟ ଗୁଇନ୍ଦା ନିର୍ଦ୍ଦେଶକ ତୁଲସୀ ଗବାର୍ଡଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି ଗବାର୍ଡଙ୍କୁ ମହାକୁମ୍ଭର ପବିତ୍ର ଗଙ୍ଗା ଜଳ ପ୍ରଦାନ କରିଛନ୍ତି। ଗବାର୍ଡ ବି ସାଙ୍ଗରେ ଆଣିଥିବା ତୁଳସୀ ମାଳାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଇଛନ୍ତି। ଆଉ 2 ମାସ ମଧ୍ୟରେ ମୋଦି ଗବାର୍ଡଙ୍କ ମଧ୍ୟରେ ଏହା ଦ୍ୱିତୀୟ ଭେଟଘାଟ। ଗତ ଫେବୃଆରୀରେ ମୋଦିଙ୍କର ଆମେରିକା ଗସ୍ତ ବେଳେ ଗବାର୍ଡ ମୋଦି ସାକ୍ଷାତ ହୋଇଥିଲା। ଆତଙ୍କବାଦ ଆଉ ସାଇବର ସିକ୍ୟୁରିଟିର ମୁକାବିଲା ଦିଗରେ ଉଭୟ ଆଲୋଚନା କରିଛନ୍ତି। ୟା ପୂର୍ବରୁ ତୁଳସୀ ଗବାର୍ଡ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମେରିକା ଭାରତ ପ୍ରତିରକ୍ଷା, ଖଲିସ୍ତାନୀ ଆତଙ୍କୀ ଏବଂ ତଥ୍ୟ ଓ ସୂଚନା ଆଦାନ ପ୍ରଦାନ ନେଇ ଆଲୋଚନା ହୋଇଛି। ବୈଠକରେ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବି ଆଲୋଚନା ହୋଇଛି, ଯାହା ଉଭୟ ଦେଶ ମଧ୍ୟରେ ସହଭାଗିତାକୁ ଆହୁରି ମଜବୁତ କରିବ ବୋଲି ରାଜନାଥ ସିଂ କହିଛନ୍ତି। ଏହା ପୂର୍ବରୁ ତୁଳସୀ ଗବାର୍ଡ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ମଧ୍ୟ ସାକ୍ଷାତ କରିଥିଲେ।
This is from Tulsi Ji. Tulsi Mala.